ବିଜେପି_ଛାଡ଼ିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧାଡ଼ିକିଆ ଇସ୍ତଫା ପତ୍ର ସେ ପଠାଇଛନ୍ତି। ସେଥିରେ କେବଳ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଲେଖିଛନ୍ତି ସୁକାନ୍ତ। ଆଜି ପ୍ରେସମିଟ୍ରେ ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି, କିନ୍ତୁ କାହିଁକି ଛାଡ଼ିଲେ ସେ ସମ୍ପର୍କରେ କିଛି ମଧ୍ୟ କହିନାହାନ୍ତି। 2019 ନିର୍ବାଚନ ପୂର୍ବରୁ ପ୍ରବଳ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ ସୁକାନ୍ତ। ବିଜେପି ଟିକେଟରେ ନୀଳଗିରିରୁ ନିର୍ବାଚିତ ବି ହୋଇଥିଲେ। ଏବେ ପୁଣି ଥରେ ବିଜେପି ଛାଡ଼ିବା ପରେ କୁଆଡ଼େ ଯିବେ ତାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣେଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କଣ ପାଇଁ ଆମେ ଦେଲୁ ନଥିଲୁ ସେଟା ପରେ ଜଣେଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ବିଷୟ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣେଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ।
ବିଜେପି_ଛାଡ଼ିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧାଡ଼ିକିଆ ଇସ୍ତଫା ପତ୍ର ସେ ପଠାଇଛନ୍ତି। ସେଥିରେ କେବଳ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଲେଖିଛନ୍ତି ସୁକାନ୍ତ। ଆଜି ପ୍ରେସମିଟ୍ରେ ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି, କିନ୍ତୁ କାହିଁକି ଛାଡ଼ିଲେ ସେ ସମ୍ପର୍କରେ କିଛି ମଧ୍ୟ କହିନାହାନ୍ତି। 2019 ନିର୍ବାଚନ ପୂର୍ବରୁ ପ୍ରବଳ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ ସୁକାନ୍ତ। ବିଜେପି ଟିକେଟରେ ନୀଳଗିରିରୁ ନିର୍ବାଚିତ ବି ହୋଇଥିଲେ। ଏବେ ପୁଣି ଥରେ ବିଜେପି ଛାଡ଼ିବା ପରେ କୁଆଡ଼େ ଯିବେ ତାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣେଇବୁ। ରାଜ୍ୟ ସଭାପତି ପଠେଇଲୁ, ତାର ସେ କଣ ପାଇଁ ଆମେ ଦେଲୁ ନଥିଲୁ ସେଟା ପରେ ଜଣେଇବୁ ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ବିଷୟ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୋ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣେଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ।